ପଲେଇ ପଞ୍ଚାୟତର ଯେଉଁ ସମବାୟ ସମିତି ଯେଉଁ କଥା କହୁଛନ୍ତି, ଯେଉଁ ପଞ୍ଚାୟତ ସ୍ତରୀୟ ପଲେଇ ଗ୍ରାମ ପଞ୍ଚାୟତର MGNRGSକୁ ନେଇ ହୋଇଥିବା ବ୍ୟାପକ ଦୁର୍ନୀତି ବିରୁଦ୍ଧରେ ଗ୍ରାମବାସୀଙ୍କର ଆଜି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ବିଭିନ୍ନ ପ୍ରକାର ଦୁର୍ନୀତିର ଯେଉଁ ଚାକିରିରୁ ବହିଷ୍କାର ମଧ୍ୟ କରାଯାଇଛି। ଅନେକ ଦାବିରେ ମାନେ ଯେଉଁ ଅଫିସରମାନେ ଅଛନ୍ତି, ଦୁର୍ନୀତିଖୋର ଅଫିସରମାନେ ଅଛନ୍ତି, ତାଙ୍କୁ ବହିଷ୍କାର ଦାବିରେ ବସିଛନ୍ତି। ଆଜ୍ଞା, କ'ଣ କହିବେ, କ'ଣ ପାଇଁ ବସିଛନ୍ତି ଏବଂ କ'ଣ ଦାବି ରହିଛି?
ଦାବି ରହିଛି, ଆମେ କାମ କରୁଛୁ ଆମ ପେଟ ପାଇଁ, ଆମେ ଗରିବ ଲୋକ କାମ କରୁଥିଲୁ, ଆମେ 5 ପଇସା ପାଇନୁ, ସେଇଥିପାଇଁ ଆମେ ଏପର୍ଯ୍ୟନ୍ତ ଆଇଛୁ।
ଏ ଯେଉଁ ଦୁର୍ନୀତି କଥା କହିବା ଯେ କେଉଁଭଳି ଭାବେ ପଲେଇ ପଞ୍ଚାୟତରେ ଚାଲିଛି?
ସବୁବେଳେ ତ ଅନ୍ୟାୟ ଚାଲିଛି, କିଛି ଗୋଟେ ନ୍ୟାୟ କିଛି ଲୋକଙ୍କୁ ମିଳୁନି, ନା ପଇସା ମିଳୁନି, ନା ସବୁ ପ୍ରକାର ତୋଷରପାତ ଚାଲିଛି, ପଇସା ମିଳୁନି।
ଆଚ୍ଛା, ପଲେଇ ପଞ୍ଚାୟତରେ ଯେଉଁ ବ୍ୟାପକ ଦୁର୍ନୀତି ହେଇଛି MGNRS, କ'ଣ ହେଇଛି ଆଉ ତା ବିରୁଦ୍ଧରେ କ'ଣ ପାଇଁ ଆପଣ ବସିଛନ୍ତି?
ପଲେଇ ପଞ୍ଚାୟତରେ ଏଭଳି ଭାବରେ ଦୁର୍ନୀତି ଚାଲିଛି MGNRGSରେ ଯେ ସାଧାରଣ ଗରିବ ଲୋକ ଲେବର କାର୍ଡ଼ କରିଛନ୍ତି, ସେମାନେ କାମ କରୁଛନ୍ତି ପେଟ ପାଇଁ, କି କଷ୍ଟ ମାଟି କାମ କରିବା, କିନ୍ତୁ ତାଙ୍କର ଆଜି ପର୍ଯ୍ୟନ୍ତ ପଇସା ମିଳୁନି। ଦୌଡ଼ି ଦୌଡ଼ି ବିଭିନ୍ନ ଲୋକଙ୍କ ପାଖରେ, ବିଭିନ୍ନ ସରକାରୀ ଅପଦସ୍ଥ ଅଧିକାରୀଙ୍କ ପାଖରେ ବାରମ୍ବାର ଲୋକ କମ୍ପ୍ଲେନ୍ କରୁଛନ୍ତି, କିନ୍ତୁ ତାଙ୍କର ଆଜି ପର୍ଯ୍ୟନ୍ତ ମିଳୁନି। ପ୍ରାୟ ଘୋଟାଲା ଆମେ ଯାହା ହିସାବ କରୁଥିଲୁ ପ୍ରାୟ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସେଠି ଘୋଟାଲା ହେଇଛି ବିଭିନ୍ନ ପ୍ରୋଜେକ୍ଟ ଉପରେ, କିନ୍ତୁ ଏପର୍ଯ୍ୟନ୍ତ ସେ ବାବଦରେ କର୍ଣ୍ଣପାତ କେହି କରୁନାହାନ୍ତି। ବିଡ଼ିଓଙ୍କୁ ଦେଖା କରିଥିଲେ ସମସ୍ତେ ଯାଇକି, ବିଡ଼ିଓ କହିଲେ ଯେ ଆପଣଙ୍କ ଗ୍ରୁପଟା ହାରିଯାଇଛି ବୋଲିକା ତାହେଲେ ଆପଣ ଏଭଳି ସବୁ କାମ କରୁଛନ୍ତି। ତେଣୁ ହାରିଯାଇଥିବା ଲୋକର ପ୍ରାୟ କୌଣସି ଆବାଜ ଉଠାଇବାର ସାମର୍ଥ୍ୟ ନାହିଁ। ଏହା ବା ସେମାନେ ଗୋଟେ ନିୟମ କରିଛନ୍ତି ଯେ
ଦୁର୍ନୀତି ବିରୁଦ୍ଧ ତ ସମସ୍ତେ ଉଠାଇ ପାରିବେ, ଜନସାଧାରଣଠୁ ଆରମ୍ଭ କରି ଯେଉଁ ଯିଏ ବି ହୁଅନ୍ତୁ, ଏହାର କ'ଣ ଅର୍ଥ ବଦଳା ଦିଆଯିବ କି?
ମୁଁ ତ ସେ ଭାବୁଛି ଯେ ସମ୍ବିଧାନରେ ଏଭଳି ଗୋଟେ ନିୟମ କରିଦେବା ଦରକାର, ଯେଉଁମାନେ ସବୁ ଏ ଗଣତନ୍ତ୍ର ବ୍ୟବସ୍ଥା ଭିତରେ ରାଜନୀତିରେ ଭାଗ ନେଉଛନ୍ତି, ହାରି ଯାଉଛନ୍ତି, ଯେଉଁ ଗ୍ରୁପ୍, ଯେଉଁମାନେ ଯେଉଁ ଗ୍ରୁପ୍ର ସମର୍ଥିତମାନେ, ସେମାନଙ୍କର ଏଭଳି ଭାବରେ ଗୋଟେ ଆଇନ କରିଦିଆଯାଉ, ସେମାନେ ଆଉ କୌଣସି ଏ ପଛରେ ଶାସକ ଦଳ ରହୁଛନ୍ତି, ଶାସକ ଦଳର ଇଙ୍ଗିତରେ ଏସବୁ ଜିନିଷ ଚାଲୁଛି।
ରହୁଛି କି?
ସେମାନେ ସେଠି ପଲେଇ ପଞ୍ଚାୟତରେ 100 ଖଣ୍ଡେ ଉର୍ଦ୍ଧ୍ୱ ଲୋକ, ସେମାନେ କାର୍ଡ଼ କେବେ କେବେ ସେମାନେ କାମକୁ ଯାଆନ୍ତିନି। ତାଙ୍କ କାର୍ଡ଼ଟା କେବଳ ୟୁଜ୍ ହୁଏ ଏଇସବୁ ଲୋକଙ୍କର ଯେଉଁ ବାଟମାରଣା କରିକି ନେବା ପାଇଁ, ଏବଂ ସେଗୁଡ଼ା ମଧ୍ୟ ସ୍ପଷ୍ଟ ଭାବରେ RTI ମାଧ୍ୟମରେ ଆସିଛି।
ନିଶ୍ଚିତ ଭାବେ କହିବାକୁ ଗଲେ ବିଭିନ୍ନ ପ୍ରକାର ଦୁର୍ନୀତି ମଧ୍ୟ ସାମ୍ନାକୁ ଆସିଛି, ଯାହାକୁ ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଏହା ଉପରେ ତଦନ୍ତ କରିବା ପାଇଁ ନିଷ୍ପତ୍ତି ଭାବେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଗ୍ରାମବାସୀମାନେ ଧାରଣା ଦେଇଛନ୍ତି। ବୟସ୍କ ବୃଦ୍ଧଠୁ ଆରମ୍ଭ କରି ଯେଉଁମାନେ ରହିଛନ୍ତି, MGNRS କାମରେ ଯେଉଁଭଳି ଭାବେ ଦୁର୍ନୀତି ହେଇଛି ତା ବିରୁଦ୍ଧରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବସିଛନ୍ତି, ଯାହାକି ସମ୍ପୂର୍ଣ୍ଣ ଭାବେ ତଦନ୍ତ ଦାବି କରି ଦେଖିବାର ବାକି ରହୁଛି ଏହା ଉପରେ କ'ଣ ତଦନ୍ତ ହେଉଛି। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀ, ରିପୋର୍ଟର୍ସ ଟୁଡେ।